ତ ଜନଶୁଣାଣି ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଆଜି ଜନଶୁଣାଣି ହେଉଛି। ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଏହି ଜନଶୁଣାଣି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜନଶୁଣାଣିକୁ ନେଇ କ'ଣ ଅପଡେଟ୍ ଦେବେ? ପ୍ରକୃତରେ ଏବେ କେଉଁ କେଉଁ ସାହିର ଲୋକଙ୍କୁ ନେଇ ଜନଶୁଣାଣି ହେଉଛି?
ଜନଶୁଣାଣି ଆରମ୍ଭ ହୋଇଯାଇଛି। ଏଡିଏମ୍ ବିନୟ ଦାସ, ଯିଏକି ପୁନର୍ବାସ ଥଇଥାନର ଦାୟିତ୍ୱରେ ରହିଛନ୍ତି, ସିଏ ଏ ଜନଶୁଣାଣିର ଅଧ୍ୟକ୍ଷତା କରୁଛନ୍ତି ଏବଂ ଉପଜିଲ୍ଲାପାଳ ରହିଛନ୍ତି, ଭୂ ଅର୍ଜନ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ୱାର୍ଡ଼ ନମ୍ବର 2ର ପ୍ରଥମ ଦଫାରେ ଚାଲିଛି, ଯେଉଁଠି କହିପାରିବା ଯେ ବାସିଳି ସାହି ମୌଜା, ମାର୍କଣ୍ଡେଶ୍ୱର ସାହି ମୌଜା, ମଣିକର୍ଣ୍ଣିକା ସାହି ମୌଜା, କାଳିକାଦେବ ସାହି, ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହି, ଏଇଭଳି ମୌଜାକୁ ଆଜି ଦିନ ତମାମ ପୁରାପୁରି ଆଜି କରାଯିବ ଜନଶୁଣାଣି। ଏବଂ ଯାହା ମୋ ପାଖରେ ସୂଚନା ରହିଛି, 373ଟି ପ୍ଲଟ୍ ରହିଥିଲା। 373ଟି ପ୍ଲଟ୍ରୁ ପାଖାପାଖି 331ଟି ପ୍ଲଟ୍ ଏପର୍ଯ୍ୟନ୍ତ ସାମାଜିକ ସର୍ବେକ୍ଷଣ ପରେ ଡାଇରେକ୍ଟ ସେଲ୍ରେ ପରଚେଜ୍ ହେଇଯାଇଛି ଏବଂ ଆଉ ଯେଉଁ 42ଟି ପ୍ଲଟ୍ ରହିଲା, ସେ 42ଟି ପ୍ଲଟ୍କୁ ନେଇକରି ଜନଶୁଣାଣି କରାଯାଉଛି। ଏବଂ ଯେଉଁ 331ଟି ପ୍ଲଟ୍ ରହିଛି, ସେମାନେ ମଧ୍ୟ ଆସିକିରି ଜନଶୁଣାଣିରେ ସାମିଲ ହେଇପାରିବେ। କାରଣ କ'ଣ ପ୍ରକଳ୍ପ ହେଉଛି, କ'ଣ ସେ 75 ମିଟରରେ କରାଯିବ, ଯେହେତୁ ସେମାନେ ଦାନ ଦେଇଛନ୍ତି, ସେ ଜମିକୁ ଦେଇଛନ୍ତି, ଯେହେତୁ ସାତ ପୁରୁଷର ଜମିକୁ ଦେଇଛନ୍ତି, ସେ ତାଙ୍କର ଜମି ଦେଇଥିବା ଜାଗା ଉପରେ କ'ଣ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 7ଟି ଜମି ଲୋକନାଥ ରୋଡ଼ରେ ଯେଉଁ ପୁନର୍ବାସ ଥଇଥାନ ପାଇଁ ଦିଆଯାଇଥିଲା, 7ଟି ଜମି ଯାହାକି ବାସେଳି ସାହି ମୌଜା, ତା ଉପରେ ପୁରାପୁରି ସମସ୍ତଙ୍କର ନଜର। କାରଣ ଯେଉଁ ଜମି ଦିଆଯାଇଥିଲା ପୁନର୍ବାସ ଥଇଥାନରେ, ସେମାନେ ଏପର୍ଯ୍ୟନ୍ତ ପୁନର୍ବାସ ଥଇଥାନ ହୋଇପାରିଲେ ନାହିଁ। କାରଣ ଯେତେବେଳେ ସେମାନେ ସେ ଜମି ଉପରକୁ ଗଲେ, ଜାଗା ତିଆରି କରିବାକୁ ଗଲେ, କାରଣ ଯେଉଁ ତିନୋଟି ଯେଉଁ କ୍ରାଇଟେରିଆ ରହିଥିଲା, ଯେଉଁମାନେ 33 ଲକ୍ଷ ଟଙ୍କା ଲେଖେ ନେବେ ଯେଉଁ ଜଣଙ୍କ ପିଛା, ମାନେ 18 ବର୍ଷ ଉର୍ଦ୍ଧ୍ୱରୁ, ଏବଂ ତା ସହିତ ଗୋଟେ ବିଲ୍ଡିଂ ଦେବା ପାଇଁ ଯେଉଁ ଯୋଜନା କରାଯାଇଥିଲା ଏବଂ ତୃତୀୟ ଯେଉଁ ସ୍କିମ୍ ରହିଥିଲା ଯେ ଜମି ପ୍ରଦାନ କରାଯିବ, ଯେଉଁ ଜମି ଗୁଡ଼ିକ ପ୍ରଦାନ କରାଗଲା ରଶ୍ମିରଞ୍ଜନ, ଏ ପର୍ଯ୍ୟନ୍ତ ସେମାନେ ଜମି ଉପରେ ଘର କରିପାରିଲେ ନାହିଁ ଲୋକନାଥ ରୋଡ଼ରେ। କାରଣ ଯେତେବେଳେ ସେମାନେ ଜମି ଉପରକୁ ଗଲେ, ସେ ଜମିର ଆଉ ଜଣେ ଓନର ଆସିକିରି କହିଲା ଯେ ଏ ଜମି ଉପରେ ତମେ ଘର କରିପାରିବ ନାହିଁ। ଏଭଳି ଏକ ସମସ୍ୟା ଯେତେବେଳେ ଉପୁଜିଛି, ତେଣୁ ନିଶ୍ଚିତ ଜନଶୁଣାଣି ସମୟରେ ମଧ୍ୟ ସେମାନେ ଯେତେବେଳେ ବାସେଳି ସାହି ମୌଜାର ସେମାନେ ନିଶ୍ଚିତ ଆସିବେ, ସେମାନେ ମଧ୍ୟ କହିବେ ଯେ ଆମକୁ ଯେଉଁ ପୁନର୍ବାସ ଥଇଥାନରେ ଯେଉଁ ଜମି ଦିଆଯାଇଥିଲା, ଏ ପର୍ଯ୍ୟନ୍ତ ସେ ଜମି ଉପରେ ଆମେ ଘର ତିଆରି କରିପାରୁନାହୁଁ। ଏ ସମସ୍ୟା କିଭଳି ଭାବେ ସମାଧାନ କରିବେ, ଇଏ ଗୋଟେ ନିଶ୍ଚିତ ଗୋଟେ ବଡ଼ କଥା। ଏବଂ ଜମି ଅଧିଗ୍ରହଣ ଯେଉଁଗୁଡ଼ିକ କରାଯାଇ ନାହିଁ, ଯେମିତି 42ଟି ପ୍ଲଟ୍କୁ, 42ଟି ଜମିକୁ ଏପର୍ଯ୍ୟନ୍ତ ଅଧିଗ୍ରହଣ କରାଯାଇ ନାହିଁ, ତେଣୁ ସେମାନେ ନିଶ୍ଚିତ ଗୋଟେ ବଡ଼ ସମସ୍ୟା ରହିବ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ। ସେମାନେ ଜମି ଅଧିଗ୍ରହଣ ତାଙ୍କୁ କିଭଳି ଭାବେ କରାଯିବ, 2013 ଯେଉଁ ଜମି ଅଧିଗ୍ରହଣ ଆଇନ ରହିଛି, ସେ ଆଇନକୁ କିଭଳି ଭାବେ ଲାଗୁ କରାଯିବ ଏବଂ ସେମାନଙ୍କୁ କିଭଳି ଭାବେ ପୁନର୍ବାସ ଥଇଥାନ କରାଯିବ ଏବଂ ଜମି ବଦଳରେ ଜମି କିଭଳି ଭାବେ ଦିଆଯିବ।
ତ ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ଜନଶୁଣାଣି ଆରମ୍ଭ ହୋଇଛି, ପର୍ଯ୍ୟାୟକ୍ରମେ ଆଲୋଚନା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।